ଦେଶ ଦେଖିଲା ଅନ୍ନଦାତାଙ୍କ ବଡ଼ ଆନ୍ଦୋଳନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା। 11 ତାରିଖରୁ ସୀମା ଖାଲି କରିବେ ଚାଷୀ ସଂଗଠନ। ଜାନୁଆରୀ 15ରେ ବୈଠକ। ବ୍ୟବସାୟୀଙ୍କ ପାଇଁ ଆସିଥିଲା କୃଷି ଆଇନ, ହେଲେ ଚାଷୀଙ୍କ ଜିଦ୍ ଆଗରେ ହାର ମାନିଲେ କେନ୍ଦ୍ର ସରକାର। ଖରା, ବର୍ଷା, ଶୀତ, କାକର ଓ କରୋନାକୁ ଖାତିର ନ କରି ପଡ଼ି ରହିଥିଲେ ଅନ୍ନଦାତା। କେନ୍ଦ୍ର ବିରୋଧରେ ବିଜେଡିର ରଣହୁଙ୍କାର। ତୈଳ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଧାନୀରେ ବିଶାଳ ସମାବେଶ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ସମାବେଶ ପୂର୍ବରୁ ବିଶାଳ ବାଇକ୍ ରାଲି, ସାମିଲ ହେଲେ ହଜାର ହଜାର ବିଜେଡି କର୍ମୀ ଓ ନେତା। କଂଗ୍ରେସରେ ପୁଣି ଉଠିଲା ପିସିସି ସଭାପତି ପରିବର୍ତ୍ତନ ଦାବି। ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ବିଧାୟକଙ୍କ ଚିଠି। ବିଜେପି ପ୍ରୀତି ପାଇଁ ନିରଞ୍ଜନଙ୍କୁ ବିରୋଧ। 10ଟି ପଏଣ୍ଟରେ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଲେ ବିଧାୟକ। ନରସିଂହ ମିଶ୍ରଙ୍କୁ ଛାଡ଼ି ଅନ୍ୟ ପ୍ରାୟ ସବୁ ବିଧାୟକ କରିଛନ୍ତି ଦସ୍ତଖତ। ଜୟପୁର ଏସଡିଜେଏମ୍ କୋର୍ଟରେ ପହଞ୍ଚିଲେ ଏନ୍ଆଇଏର ଦୁଇଜଣିଆ ଟିମ୍। ଗିରଫ ନକ୍ସଲ ନେତା ଦୁବାସୀ ଶଙ୍କରକୁ ଜେରା କରିବାକୁ ନେଇ ଅନୁମତି। 2012 ଚିତ୍ରକୋଣ୍ଡା ବିସ୍ଫୋରଣ ଘଟଣା ନେଇ ହୋଇପାରେ ପଚରାଉଚରା। ସେପ୍ଟେମ୍ବର 13ରେ କୋରାପୁଟରୁ ଗିରଫ ହୋଇଥିଲା ଦୁବାସୀ। ମୁଣ୍ଡ ଉପରେ ଥିଲା 20 ଲକ୍ଷ ଟଙ୍କାର ପୁରସ୍କାର। ତାମିଲନାଡୁ ସୁଲୁର ଏୟାରବେସ୍ରୁ ଦିଲ୍ଲୀ ନିଆଗଲା ସିଡିଏସ୍ ବିପିନ ରାଉତଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ଅପରାହ୍ନରେ ଶେଷକୃତ୍ୟ। ଦୁର୍ଘଟଣା ପ୍ରସଙ୍ଗରେ ସଂସଦରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ। ଘଟଣାର ତଦନ୍ତ କରିବେ air marshal Manavendra Singh. Black box ଖୋଲିବ ଦୁର୍ଘଟଣାର ରହସ୍ୟ। ନୂଆ ସିଡିଏସ୍କୁ ନେଇ ସସ୍ପେନ୍ସ। ରେସ୍ରେ କିଏ କିଏ, କାହାକୁ ମିଳିବ ତିନି ସେନାର କମାଣ୍ଡ? ଜେନେରାଲ ବିପିନ ରାଉତଙ୍କ ମୃତ୍ୟୁ ପରେ କିଏ ହେବେ ନୂଆ ଚିଫ୍ ଡିଫେନ୍ସ ଷ୍ଟାଫ୍? ସୀମା ସୁରକ୍ଷା ଚ୍ୟାଲେଞ୍ଜ ଆଧାରରେ ନିଆଯିବ ନିଷ୍ପତ୍ତି। ଚର୍ଚ୍ଚାରେ ତିନି ସେନା ମୁଖ୍ୟ, ଶୀର୍ଷରେ ଜେନେରାଲ ନରୱାଣେ। ଓମିକ୍ରନ୍ ସଙ୍କଟରେ ଆଶ୍ୱସ୍ତିର ଖବର। ଭୂତାଣୁକୁ ମାତ୍ ଦେବ ଫାଇଜର ଟିକା। ଆସନ୍ତା ବର୍ଷ ଫାଇଜର ଆଣୁଛି ତିନୋଟି ନୂଆ ଟିକା। ସରିଛି କ୍ଲିନିକାଲ ଟ୍ରାଏଲ୍। ଅନୁମତି ମିଳିଲେ କରାଯିବ ସାର୍ବଜନୀନ ପ୍ରୟୋଗ। ସେପଟେ ମହାରାଷ୍ଟ୍ରରେ ଚିହ୍ନଟ ଓମିକ୍ରନ୍ ସଂକ୍ରମିତ ସୁସ୍ଥ।